ଯଦି ଆପଣ ଚିନ୍ତିତ ଏବଂ ସମସ୍ୟାରେ ଘେରି ହୋଇ ରହୁଛନ୍ତି, କୌଣସି କାମ ଆପଣଙ୍କର ହେଉନାହିଁ, ପରିଶ୍ରମ ତ କରୁଛନ୍ତି କିନ୍ତୁ ଫଳ ମିଳୁନାହିଁ, ଜୀବନରେ କେବେ ବି କେହି ସାହାଯ୍ୟ ସହଯୋଗ ପାଇଁ ଆଗକୁ ଆସୁନାହାନ୍ତି, ତ ନିରାଶ ହୁଅନ୍ତୁ ନାହିଁ। ମଙ୍ଗଳବାର ଦିନ ଏହି କେତୋଟି ଉପାୟ ମଧ୍ୟରୁ କୌଣସି ଗୋଟିଏ ଉପାୟ କରନ୍ତୁ ଏବଂ ଦେଖନ୍ତୁ କିପରି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେଉଅଛି। ମଙ୍ଗଳବାରର ଦିନ ହନୁମାନଜୀଙ୍କର ଦିନ ବୋଲି ବିଚାର କରାଯାଏ। କୁହାଯାଏ କି ହନୁମାନଜୀ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି, କେବଳ ଅଳ୍ପ ଶ୍ରଦ୍ଧାର ଆବଶ୍ୟକତା ରହିଛି। ଏବଂ ଦେଖନ୍ତୁ ଆପଣଙ୍କର ସମସ୍ତ ମନସ୍କାମନା କିପରି ପୂରଣ ହେଉଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଉପାୟଟି ହେଲା, ମଙ୍ଗଳବାରର ଦିନ ସନ୍ଧ୍ୟା ସମୟରେ ହନୁମାନଜୀଙ୍କର ମନ୍ଦିରକୁ ଯାଆନ୍ତୁ ଓ ହନୁମାନଜୀଙ୍କୁ ଗୋଲାପ ଫୁଲର ମାଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନୋକାମନା ଶୀଘ୍ର ହିଁ ପୂରଣ ହେବାକୁ ଲାଗିବ। ଦ୍ୱିତୀୟ ଉପାୟ, ମଙ୍ଗଳବାର ଦିନ ସକାଳ ସମୟରେ ସ୍ନାନ କରିବା ପରେ ବରଗଛରୁ ଗୋଟିଏ ପତ୍ର ଛିଣ୍ଡାନ୍ତୁ ଏବଂ ତାକୁ ସ୍ୱଚ୍ଛ ପାଣିରେ ଧୋଇ ଦିଅନ୍ତୁ ଏବଂ ଏହି ପତ୍ରକୁ ନେଇ ହନୁମାନଜୀଙ୍କର ସାମ୍ନାରେ ରଖିଦିଅନ୍ତୁ ଓ ଏହାପରେ ଏହି ପତ୍ର ଉପରେ କେଶର ଦ୍ୱାରା ଶ୍ରୀରାମ ଲେଖନ୍ତୁ ଏବଂ ସେହି ପତ୍ରଟିକୁ କିଛି ସମୟ ପର୍ଯ୍ୟନ୍ତ ହନୁମାନଜୀଙ୍କର ପାଦ ତଳେ ରଖନ୍ତୁ ଏବଂ କିଛି ସମୟ ପରେ ସେହି ପତ୍ରଟିକୁ ସେଠାରୁ ଆଣି ନିଜର ପର୍ସରେ କିମ୍ବା ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ଏବଂ ତାହା ସହିତ ଆପଣଙ୍କର ଯଦି କିଛି ବି ସମସ୍ୟା ରହୁଛି, ତାହା ମଧ୍ୟ ଦୂର ହେବାକୁ ଲାଗିବ। ବିଶେଷ କରି ଧନଜନିତ ସମସ୍ୟା ପାଇଁ ଏହା ବହୁତ ଭଲ କାମ କରିଥାଏ। ଦେଖିବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ କିପରି ଭାବେ ମିଳିବାକୁ ଲାଗିବ। ତୃତୀୟ ଉପାୟ, ମଙ୍ଗଳବାର ଦିନ ହନୁମାନ ଯନ୍ତ୍ରର ସ୍ଥାପନା ନିଜର ପୂଜା ଘରେ କରନ୍ତୁ ଏବଂ ତାହା ସହିତ ଏହି ଯନ୍ତ୍ରଟିର ପ୍ରତିଦିନ ବିଧିଭାବକ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଗୃହରୁ ସମସ୍ତ ନକାରାତ୍ମକ ଉର୍ଜା ଦୂର ହେବା ସହିତ ତୁରନ୍ତ ହିଁ ଶୁଭଫଳ ପ୍ରାପ୍ତ କରିବେ। ଚତୁର୍ଥ ଉପାୟ, ମଙ୍ଗଳବାରର ଦିନ ପାଖରେ ଥିବା କୌଣସି ହନୁମାନଜୀଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଜୀଙ୍କୁ ସିନ୍ଦୁର ଏବଂ ଚମେଲିର ତେଲ ଅର୍ପଣ କରନ୍ତୁ ଏବଂ ନିଜର ମନୋକାମନା ପ୍ରକାଶ କରନ୍ତୁ। ଏହାଦ୍ୱାରା ହନୁମାନଜୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ପଞ୍ଚମ ଉପାୟ, ମଙ୍ଗଳବାରର ଦିନ କୌଣସି ହନୁମାନଜୀଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଶ୍ରୀରାମ ରକ୍ଷା ସ୍ତୋତ୍ରର ପାଠ କରନ୍ତୁ ଏବଂ ହନୁମାନଜୀଙ୍କୁ ଗୁଡ଼ର ପ୍ରସାଦ ଚଢ଼ାନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଓ ନିଜର ଜୀବନରେ ଥିବା ସମସ୍ୟା ପାଇଁ ଅର୍ଚ୍ଚନା କରନ୍ତୁ। ପ୍ରାର୍ଥନା କରିସାରିବା ପରେ ହନୁମାନଜୀଙ୍କୁ ସେହି ଗୁଡ଼ର ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ଶୀଘ୍ର ହିଁ ସମାଧାନ ହୋଇଯିବ। ଷଷ୍ଠ ଉପାୟ, ମଙ୍ଗଳବାର ଦିନ ସକାଳ ସମୟରେ ସ୍ନାନ କରିବା ପରେ କୌଣସି ଅଶ୍ୱତ୍ଥ ବୃକ୍ଷର ମୂଳରେ ସୋରିଷ ତେଲର ଦୀପଟିଏ ଜଳାନ୍ତୁ। ଏହାପରେ ପୂର୍ବ ଦିଗ ଆଡ଼କୁ ମୁଖ କରି ତୁଳସୀର ଗୋଟିଏ ମାଳ ନିଅନ୍ତୁ ଏବଂ 11 ଥର ରାମ ନାମ ଜପ କରନ୍ତୁ। ଅର୍ଥାତ୍ ଗୋଟିଏ ମାଳ 108 ଥର ହିସାବରେ 11 ଥର ଜପ କରିବାକୁ ପଡ଼ିବ। ଏହାଦ୍ୱାରା ସମସ୍ତ ଇଚ୍ଛା ଏବଂ ମନସ୍କାମନା ଶୀଘ୍ର ହିଁ ପୂରଣ ହେବାକୁ ଲାଗିବ। ସପ୍ତମ ଉପାୟ, ଯଦି ଆପଣଙ୍କର କୌଣସି ଗ୍ରହ ଦୋଷ କାରଣରୁ କିଛି ବି ସମସ୍ୟା ଆପଣଙ୍କର ଜୀବନରେ ଲାଗି ରହୁଛି, ତେବେ ମଙ୍ଗଳବାର ଦିନ କୌଣସି ହନୁମାନଜୀଙ୍କର ମନ୍ଦିରକୁ ଯାଇ ରାମ ନାମର ଜପ ଅତି କମ୍ରେ 108 ଥର କିମ୍ବା ଅଧିକରୁ ଅଧିକ ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ହନୁମାନଜୀଙ୍କୁ ବୁନ୍ଦିଆର ଭୋଗ ଲଗାନ୍ତୁ। ଏପରି ଆପଣ 5ଟି ମଙ୍ଗଳବାର କରନ୍ତୁ। ଯଦି କାମ ସମ୍ପୂର୍ଣ୍ଣ ନ ହୁଏ ତ 7ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ କୌଣସି ବି ପ୍ରକାରର ସମସ୍ୟା ଦୂର ହୋଇଥାଏ। ତେବେ ଆପଣମାନେ ଯଦି ଭଗବାନ ହନୁମାନଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।